ପୂର୍ବ ଶ୍ରେଣୀରେ 2, 3, 4, 5, 6, 7, 8, 9, 10, 11 ପ୍ରଭୃତି ସଂଖ୍ୟାମାନଙ୍କ ପାଇଁ ବିଭାଜ୍ୟତା କିପରି ପରୀକ୍ଷା କରାଯାଏ, ତାହା ଆମ୍ଭେମାନେ ପଢ଼ି ସାରିଛେ। ଅର୍ଥାତ୍ କୌଣସି ଏକ ସଂଖ୍ୟା ଆଉ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନାହିଁ, ଆମେମାନେ ପରୀକ୍ଷା କରି ଦେଖିସାରିଛେ। ଉପଯୁକ୍ତ ବିଭାଜ୍ୟତା ସମ୍ବନ୍ଧୀୟ ଅଧିକ ଆଲୋଚନା ଏଠାରେ ଆସ କରିବା। ପ୍ରଥମେ ପଢ଼ିବା 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଡିଭିଜିବିଲିଟି ବାଇ 10। କୌଣସି ଏକ ସଂଖ୍ୟା 10ର ଗୁଣିତକ, କାହାର? 10ର ଗୁଣିତକ ଆକାରରେ ଥିଲେ ଆମେ ଜାଣିବା ଯେ ସେ ସଂଖ୍ୟାଟି 10ରେ ବିଭାଜ୍ୟ। ଯେମିତିକା 10ର ଗୁଣିତକ କିଏ ସେ କିଏ ସେ? 10, 20, 30, 40, 50 ଇତ୍ୟାଦି। ବା ଆଉ ଅନ୍ୟ ଉପାୟରେ କହିଲେ, ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥିବ, ଏକକ ଘରେ ଶୂନ ଥିବ, ଯେପରି ମନେକର ଗୋଟେ ସଂଖ୍ୟା ଅଛି 50, ତାର ଏକ ଘରେ ଶୂନ ଅଛି। 640, ତାର ଏକକ ଘରେ ଶୂନ ଅଛି। 700, ତାର ଏକକ ଘରେ ଶୂନ ଅଛି। ନେକ୍ସଟ ପଢ଼ିବା 5 ଦ୍ୱାରା ବିଭାଜ୍ୟତା, ଡିଭିଜିବିଲିଟି ବାଇ 5। କୌଣସି ଏକ ସଂଖ୍ୟାର ଏକକ ସ୍ଥାନରେ ଶୂନ କିମ୍ବା 5 ଥିଲେ, ଏକକ ସ୍ଥାନରେ ଶୂନ କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକଥା ଆମେ ପଢ଼ି ସାରିଛେ। ଯେପରି 45, 45, ତାର ଏକକ ସ୍ଥାନରେ କିଏ ସେ ଅଛି? 5। ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ, 572, 572, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି ନୁହେଁ? ତାର ଏକକ ସ୍ଥାନରେ 2 ଅଛି। ପିଲାମାନେ ଭାବନ୍ତି ଏଠି ତ 5 ଅଛି, ଇଏ ବୋଧେ 5 ଦ୍ୱାରା ବିଭାଜ୍ୟ। ନା, ଏପଟେ ହେଲେ ହେବ ନାହିଁ, ଏକକ ସ୍ଥାନରେ। ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟିଏ ଏକ୍ଜାମ୍ପଲ୍ 280, ଏହାର ଏକକ ସ୍ଥାନରେ କିଏ ଅଛି? 0। ଆମେ ଜାଣିଛେ ଯେ ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ। ଏଇଭଳି ଏକକ ସ୍ଥାନରେ 5 ଥିଲେ ଆଉ 0 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ପଢ଼ିବା 2 ଦ୍ୱାରା ବିଭାଜ୍ୟତା, ଡିଭିଜିବିଲିଟି ବାଇ 2। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏଇ ପାଞ୍ଚଟି ଅଙ୍କ ଥିବ, କେଉଁଠି ନା ଏକକ ସ୍ଥାନରେ, ୟୁନିଟ୍ ପ୍ଲେସ୍, ଯେପରି 82, 82, ଆର ଏକକ ସ୍ଥାନ କିଏ ସେ? 2। ଏକକ ସ୍ଥାନରେ 2 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ 354, ଏହାର ଏକକ ସ୍ଥାନରେ କିଏ ସେ ରହିଲା? 4। ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେଇଭଳି 470, ଏ ସଂଖ୍ୟାର ଏକକ ସ୍ଥାନରେ କିଏ ସେ ଅଛି? 0। ଆମେ ପଢ଼ିଲେ ଯେ ଏକକ ସ୍ଥାନରେ 0, 2, 4, 6, 8 ଥିଲେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏମିତି ଆମର ଯେଉଁ ସବୁ ସଂଖ୍ୟାର ଏକକ ଘର, ଏହାର ଏକକ ଘର ସବୁ ଏଗୁଡ଼ିକ, ଡାହାଣ ପଟ ଅଙ୍କ ଗୁଡ଼ିକ ଏକକ ଘର। ଏକକ ଘରେ ଯଦି 0, 2, 4, 6, 8 ଥିବ, ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସମସ୍ତ ଯୁଗ୍ମ ସଂଖ୍ୟା ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କାରଣ ଯୁଗ୍ମ ସଂଖ୍ୟା କହିଲେ ହିଁ ଆମେ ଏଇଆ ହିଁ ବୁଝୁ, ଏକକ ସ୍ଥାନରେ 0, 2, 4, 6, 8 ଥିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ସଂଖ୍ୟା ଗୁଡ଼ିକ, ଏଇ ଯେଉଁ 82, 354, 470 ବା ଏଇଭଳି ଆଉ ଅନ୍ୟ ସଂଖ୍ୟା ଗୁଡ଼ିକ 2ର କ'ଣ ଗୁଣିତକ, 2ର ଗୁଣିତକ। ନେକ୍ସଟ ପଢ଼ିବା 3 ଦ୍ୱାରା ବିଭାଜ୍ୟତା, ଡିଭିଜିବିଲିଟି ବାଇ 3। କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେପରି ମନେକର ଗୋଟିଏ ସଂଖ୍ୟା ଅଛି 352, ଏହାର ଅଙ୍କମାନ କିଏ କିଏ ହେଲେ? 3 ଆଉ 5 2। 352ର ଅଙ୍କମାନଙ୍କର ସମଷ୍ଟି ଆମକୁ ନେବାକୁ ପଡ଼ିବ। ଅଙ୍କ ହେଲା 3 ମିଶାଣ 5, ଆଉ ଗୋଟେ ଅଙ୍କ ହେଲା 2, 3 5 8, 2 10। ତାହେଲେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ? ତେଣୁ ଏ ମୂଳ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଏଠି ହେଇଥାନ୍ତା ଆଉ ଗୋଟିଏ ସଂଖ୍ୟା, ମନେକର ନେଇଥାନ୍ତେ 351, ତାହେଲେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏହାର ଅଙ୍କମାନ କିଏ ସେ ନା 3 ଆଉ 5 ଆଉ 1, 3 5 8 1 9, 9ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ସେଇଭଳି ଆମେ 3 ଅଙ୍କ, 4 ଅଙ୍କ, 2 ଅଙ୍କ, 1 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ପରୀକ୍ଷା କରିପାରିବା। ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, 4023। ତାର ଅଙ୍କମାନଙ୍କ ସମଷ୍ଟି କେତେ ଦେଖ, 4 0 2 3। ଏହାର ଅଙ୍କମାନଙ୍କୁ ମିଶାଇଲେ ହେବ 4 0 4 2 6 3 9। ଅଙ୍କମାନଙ୍କ ସମଷ୍ଟି 9, 9 ବି 3 ଦ୍ୱାରା ବିଭାଜ୍ୟ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ 5634, 5634। ତାର ଅଙ୍କମାନେ କିଏ କିଏ ନା 5, 6, 3 ଆଉ 4। ତା ଅଙ୍କମାନଙ୍କୁ ଆମେ ଯୋଗ କରିବା, କେତେ ହେଲା ଦେଖ, 6 5 11, 3 14, 4 18। 18ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ପଢ଼ିବା 9 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଡିଭିଜିବିଲିଟି ବାଇ 9। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସେଇ ପୁରୁଣା ସୂତ୍ର ଭଳି ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେପରି 72, ଆର ଅଙ୍କମାନେ କିଏ କିଏ ହେଲେ ନା 7 ଆଉ 2, 7 ଆଉ 2। ଏହାର ଅଙ୍କମାନଙ୍କୁ ଆମେ ଯୋଗ କଲେ 7 2 କେତେ ହେଲା? 9। ଡିଭିଜିବୁଲ୍ ହେଉଛି ନା 9? 9, 9ରେ 9 ହରିଯାଉଛି। ତେଣୁ ଏ ମୂଳ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 513, ଏ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଦେଖିବା। 5 ଆଉ 1 ଆଉ 3, 5 + 1 + 3, 5 1 3 ମିଶିଲେ କେତେ ହେଲା? 9। ଇଏ 9 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ 4 ଅଙ୍କ ବିଶେଷ ସଂଖ୍ୟା ନେବା, 7236।
ଏହାର ଅଙ୍କମାନଙ୍କୁ ଯୋଗ କଲେ 7 + 2 + 3 + 6, 7 2 9, 9 3 12, 6 18। ଇଏ 9 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ସଂଖ୍ୟା ନେବା, 5648। ଏହାର ଅଙ୍କମାନଙ୍କୁ ଯୋଗ କରିବା। 5 + 6 + 4 + 8 କେତେ ହେଲା? 6 5 11, 4 15, 8 23। 23 9 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ ବା ଏ ସଂଖ୍ୟାଟି 9ର ଗୁଣିତକ ହେବ ନାହିଁ। ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଆମେ 2 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ କେବଳ ଏକକ ଘର ଅଙ୍କକୁ ହିସାବକୁ ନେଉଥିଲେ, କେବଳ ଏକକ ଘର ଅଙ୍କକୁ ହିସାବକୁ ନେଉଥିଲେ। କିନ୍ତୁ 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ ସମସ୍ତ ଅଙ୍କକୁ ବିଚାରକୁ ନେଉଛେ। ଏଠି କେବଳ ଏକକ ଘର ଅଙ୍କକୁ ବିଚାରକୁ ନେଉଥିଲା ବେଳେ ଏଠି ସମସ୍ତ ଘରର ଅଙ୍କକୁ ବିଚାରକୁ ନିଆଯିବ। 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା। Divisibility by 11। କୌଣସି ଏକ ସଂଖ୍ୟାର ଯୁଗ୍ମସ୍ଥାନୀୟ ଅଙ୍କ, କ'ଣ କହିଲି ନା ଯୁଗ୍ମସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମସ୍ଥାନୀୟ ଅଙ୍କ, ଯୁଗ୍ମସ୍ଥାନୀୟ ଅଙ୍କ ଓ ଅଯୁଗ୍ମସ୍ଥାନୀୟ ଅଙ୍କର ୟାର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କର ମଧ୍ୟ ସମଷ୍ଟିର ଅନ୍ତର କରାଯିବ। ଯଦି ସେ ଅନ୍ତର ଫଳଟି 11 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ନିୟମଟି କ'ଣ ଜାଣିଲେ? କୌଣସି ସଂଖ୍ୟାର ଯୁଗ୍ମସ୍ଥାନୀୟ ଏବଂ ଅଯୁଗ୍ମସ୍ଥାନୀୟ ଅଙ୍କଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସେ ମୂଳ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଆସ ଗୋଟେ ଉଦାହରଣ ନେଇ ବୁଝିବା। ମନେକର ସଂଖ୍ୟାଟି ଅଛି 4253। ମନେକର ସଂଖ୍ୟାଟି ଅଛି 4253। ଆର ଯୁଗ୍ମସ୍ଥାନୀୟ ଅଙ୍କ, ଅଯୁଗ୍ମସ୍ଥାନୀୟ ଅଙ୍କକୁ ଆମେ ପ୍ରଥମକୁ ବୁଝିବାକୁ ପଡ଼ିବ। ଏ ଘରଟି ହେଲା ଅଯୁଗ୍ମ ସ୍ଥାନ, ଏକକ ଘରଟିକୁ ଅଯୁଗ୍ମ। ଏ ଘରଟା ହେଲା ଯୁଗ୍ମସ୍ଥାନୀୟ, ଏ ଘରଟା ପୁଣି ଅଯୁଗ୍ମସ୍ଥାନୀୟ, ଏ ଘରଟା ପୁଣି ହେଲା ଯୁଗ୍ମସ୍ଥାନୀୟ, ତାପରକୁ ପୁଣି ଅଯୁଗ୍ମସ୍ଥାନୀୟ, ତାପରେ ପୁଣି ଯୁଗ୍ମସ୍ଥାନୀୟ। ଏଇଭଳି ଅଲ୍ଟରନେଟ୍ ହେଇକି ଆସିବ, ଅଯୁଗ୍ମସ୍ଥାନୀୟ, ଯୁଗ୍ମସ୍ଥାନୀୟ, ଅଯୁଗ୍ମସ୍ଥାନୀୟ, ଯୁଗ୍ମସ୍ଥାନୀୟ। ତେଣୁ ଆକୁ ଆମେ ସ୍ଥାନୀୟ ଅନୁସାରେ ସଜାଡ଼ି ଦେଲେ 4253। ତାହେଲେ ପ୍ରଥମେ ଆମକୁ କ'ଣ କହିଥିଲେ ନା ଯୁଗ୍ମସ୍ଥାନୀୟ ଅଙ୍କର ସମଷ୍ଟି ବାହାର କରିବା, ଅଯୁଗ୍ମସ୍ଥାନୀୟ ଅଙ୍କର ସମଷ୍ଟି ବାହାର କରିବା ଏବଂ ଦୁଇଟା ଅଙ୍କର ସମଷ୍ଟିକୁ ଅନ୍ତର କରିବା, ମାନେ ବିୟୋଗ କରିବା। ସେ ବିୟୋଗ ଫଳଟା 11ରେ ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା। ତାହେଲେ ଆମର ଯୁଗ୍ମସ୍ଥାନୀୟ ଅଙ୍କ ଗୁଡ଼ିକ କିଏ କିଏ ହେଲା ନା 5 ଆଉ 4। ତେଣୁ 5 ଆଉ 4ର ଯୋଗଫଳ ପ୍ରଥମେ ବାହାର କରିବାକୁ ପଡ଼ିବ, 5 4 9। ତାପରେ ଅଯୁଗ୍ମ ସ୍ଥାନ କିଏ କିଏ ରହିଲା? 3 ଆଉ 2, ସେ ଦୁଇ ଜଣଙ୍କର ସମଷ୍ଟି ବାହାର କରିବାକୁ ପଡ଼ିବ, 3 2 5। ବଡ଼ରୁ ସାନ ଏଇ ଯେଉଁ ଦୁଇଟା ଯାକ ବିୟୋଗ ଫଳ ଯୋଗଫଳ ହେଲା, ଏ ଦୁଇଟାକୁ ନେଇ ବିୟୋଗ କରିବାକୁ ପଡ଼ିବ। 9 5 ଭିତରେ ବଡ଼ ଯିଏ 9, ସାନ କିଏ 5। 9ରୁ 5 ବିୟୋଗ କରିବ, 9ରୁ 5 ଗଲେ 4 ହେଲା। ଇଏ ବର୍ତ୍ତମାନ 11ର ବିଭାଜ୍ୟ ହେଉନାହିଁ। ତାହେଲେ ଏ ମୂଳ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେଇଛେ ଯାହାର ଅଙ୍କ ଗୁଡ଼ିକ ଅଛି 352174523 8। ଏଇଟା ଗୋଟେ 10 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏହାର ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଅଲଗା ଅଲଗା କରି ମିଶାଇବା। ପ୍ରଥମେ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ମିଶାଇବା। ଯୁଗ୍ମ ସ୍ଥାନୀୟ କିଏ କିଏ ହେଲେ? 3 5 7 2 3। ତାହେଲେ ଏଗୁଡ଼ିକୁ ଆମେ ଯୋଗ କରିବା। 3 2 7 5 3, 3 2 7 5 3 ହେବ 20। ନେକ୍ସଟ ଆମେ ମିଶାଇବା ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ। ଯିଏ ଯିଏ ରହିଗଲେ ସିଏ ହେଲେ ସବୁ ଅଯୁଗ୍ମ ସ୍ଥାନୀୟ ଅଙ୍କ। କିଏ କିଏ ରହିଗଲା? 5 + 1 + 4 + 2 + 8, ୟାକୁ ମିଶାଇଲେ ହେବ ମଧ୍ୟ 20। ଦେଖ, ଏଠି ଦୁଇଟାକର ସମଷ୍ଟି ଆସିଗଲା, ଯୁଗ୍ମ ସ୍ଥାନୀୟ ଅଙ୍କ ଅଯୁଗ୍ମ ସ୍ଥାନୀୟ ଅଙ୍କ ଦୁଇଟାକର ସମଷ୍ଟି ଆସିଗଲା 20 20। ବର୍ତ୍ତମାନ ଦୁଇଟା କ'ଣ କରା ବିୟୋଗ କରାଯିବ। 20ରୁ 20 ବିୟୋଗ କଲେ 0। ଇଏ 11 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତେଣୁ ଏ ମୂଳ ସଂଖ୍ୟାଟି ମଧ୍ୟ ତେଣୁ 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଥିରୁ କନକ୍ଲୁଜନ୍ ଏଇଆ ପାଇଲେ ଯେ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟିର ଅନ୍ତରଫଳ 0 କିମ୍ବା 11ର ଗୁଣିତକ ବା 11 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଥିରୁ ଆମେ ଆଉ ଗୋଟିଏ କଥା ଜାଣିଲେ ଯେ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ସମସ୍ତ ଅଙ୍କକୁ ବିଚାରକୁ ନିଆଯାଉଛି। ଯେମିତି ଆମ 3ରେ ବିଭାଜ୍ୟତା ପରୀକ୍ଷା କଲାବେଳେ ସମସ୍ତ ଅଙ୍କକୁ ବିଚାରକୁ ନେଇଥିଲେ, ଯେମିତିକା 9ର ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ ସମସ୍ତ ଅଙ୍କକୁ ବିଚାରକୁ ନେଇଥିଲେ, 11ର ବିଭାଜ୍ୟତା ପରୀକ୍ଷା କଲାବେଳେ ମଧ୍ୟ ଆମ ସମସ୍ତ ଅଙ୍କକୁ ବିଚାରକୁ ନିଆଯାଏ। ତାହେଲେ ଆମେ ଏଥିରୁ ଗୋଟିଏ କଥା ଜାଣିଲେ, 2 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ, 5 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆଉ 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ କେବଳ ଏକକ ଅଙ୍କକୁ ବିଚାରକୁ ନେଉଥିଲା ବେଳେ, 3 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ, 9 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆଉ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ସମସ୍ତ ଅଙ୍କକୁ ବିଚାରକୁ ନିଆଯାଏ। ନେକ୍ସଟ ପଢ଼ିବା 4 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଡିଭିଜିବିଲିଟି ବାଇ 4। 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, କ'ଣ କହିଲି ନା ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ବା 4ର ଗୁଣିତକ ହୁଏ, ତେବେ ମୂଳ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମନେକର ଗୋଟିଏ ସଂଖ୍ୟା ଅଛି 528। ତାହେଲେ ଆମେ କେଉଁ ଦୁଇଟା ଅଙ୍କକୁ ବିଚାରକୁ ନେବା? ଏଇଟା ଗୋଟେ 3 ଅଙ୍କ ବିଶେଷ ସଂଖ୍ୟା, 5 ଶହ 2 10 8 1। ଆମେ କହିଲେ ଯେ ଦଶକ ଆଉ ଏକକ, ଏକକ ଦଶକ ନୁହେଁ, ଦଶକ ଆଉ ଏକକ। ତେଣୁ ଏଇ ଯୋଡ଼ିଏ ଘରକୁ ନେଇ ଯେଉଁ ଗଠିତ ସଂଖ୍ୟାଟି, ତେଣୁ ଆମକୁ ଏଠି 528ରୁ 28କୁ କାଢ଼ି ଆଣିବା, ଦେଖିବା ସିଏ 4ରେ ବିଭାଜ୍ୟ ବା 4ର ଗୁଣିତକ ହେଉଛି କି ନାହିଁ। 4 କରେ 28 ଅଛି, 4 ସପ୍ତାହ। ତେଣୁ 28ଟା ଯେହେତୁ 4 ଦ୍ୱାରା ବିଭାଜ୍ୟ ହେଇଗଲା, ଆମର ମୂଳ ସଂଖ୍ୟା ଥିଲା କି ସେ 528, ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଆହୁରି ମଧ୍ୟ ଯେଉଁ ସଂଖ୍ୟାର ଡାହାଣ ପଟେ ଯୋଡ଼ାଏ ଶୂନ ଥିବ, ଯେପରି ମନେକର ଗୋଟେ ଅଛି 400 ବା 5200 ବା 68,900। ତେଣୁ ଆମର ଏଇ ଡାହାଣ ପଟେ ଦେଖ ସମସ୍ତଙ୍କର ଯୋଡ଼ାଏ ଶୂନ ରହିଲା। ତେଣୁ ଏଭଳି ସଂଖ୍ୟାମାନେ ମଧ୍ୟ 4 ଦ୍ୱାରା ବିଭାଜ୍ୟ।
ଆଉ ଗୋଟେ କଥା ଆମେ ଜାଣିଲେ ଯେ 4 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମର ଯୋଡ଼ା ଅଙ୍କକୁ ବିଚାରକୁ ନିଆଯାଉଛି। ଯେମିତି ଆମେ ଆଗରୁ ଜାଣିଥିଲେ ଯେ 2 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ, 5 ଦ୍ୱାରା, 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ କେବଳ ଏକକ ଅଙ୍କକୁ ବିଚାରକୁ ନେଉଥିଲେ। ଆଉ 3 ଦ୍ୱାରା ଆଉ 9 ଦ୍ୱାରା ଆଉ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ସମସ୍ତ ଅଙ୍କକୁ ବିଚାରକୁ ନେଉଥିଲେ। ସେଇଭଳି 4 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ ଦୁଇଟା ଅଙ୍କକୁ ବିଚାରକୁ ନେଉଛେ, ଦଶକ ଆଉ ଏକକ। 8 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଡିଭିଜିବିଲିଟି ବାଇ 8। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଏ ତିନିଟା ଘର, ଯେମିତି ନେଇଥିଲେ 4 ଦ୍ୱାରା ବିଭାଜ୍ୟ ପରୀକ୍ଷା କଲାବେଳେ ଦଶକ ଏକକୁ ନେଇଥିଲେ, ଏହାର ସେମିତି ତିନିଟା ଘର ନେବାକୁ ପଡ଼ିବ। ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ବା 8ର ଗୁଣିତକ ହୁଏ, ତେବେ ମୂଳ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ମନେକର ଗୋଟେ ଉଦାହରଣ ନେବା, 3264, 3264। ତାହେଲେ ଆମକୁ କେଉଁ ତିନୋଟି ଅଙ୍କକୁ ବିଚାରକୁ ନେବାକୁ ପଡ଼ିବ? ଏ ତିନିଟା ନା ଏ ତିନିଟା? କେଉଁଟା ଆମକୁ? ଶତକ, ଶତକ କିଏ ସେଠି? ଏଇଟା ଦଶକ, ଏକକ। ତେଣୁ ଏ ତିନିଟାକୁ ବିଚାରକୁ ନେବାକୁ ପଡ଼ିବ। ତେଣୁ ଏଥିରୁ ଆମେ ଉଠାଇ ଆଣିବା 264କୁ ଏବଂ ତାକୁ ଦେଖିବା ସିଏ 8 ଦ୍ୱାରା ବିଭାଜ୍ୟ ବା 8ର ଗୁଣିତକ ହେଉଛି କି ନାହିଁ। ଆଠକରେ 8 ତିରି 24, ବଳିଲା 2 24, ପୁଣି 8 ତିରି 24, 33 ହେଇଗଲା। 8 ଦ୍ୱାରା ବିଭାଜ୍ୟ ହେଇଗଲା। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଇଏ ମୂଳ ସଂଖ୍ୟାଟି ବି 8 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, 56984, 56,984, 56,984। ତେଣୁ ଆ ଦେହରେ ଆମର ଶତକ, ଦଶକ, ଏକକ ଅଙ୍କକୁ ବିଚାରକୁ ନେବା। ଏ ତିନିଟା ନୁହଁ, ଏଇ ଡାହାଣ ପଟେ ତିନିଟା। ତେଣୁ ଏ 984କୁ ଟେକି ଆଣିବା, ତାକୁ ଆମେ 8 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବାକୁ ପଡ଼ିବ। ଫାଷ୍ଟ 8 ଦ୍ୱାରା ବିଭାଜ୍ୟ ହେଉଛି ନା ବା 8ର ଗୁଣିତକ ହେଉଛି କି ନାହିଁ। ଆଠକରେ କେଉଁଠି ନ ଅଛି? 8 କେ 8, ବଳିଲା 1 18, 8 ଦୁଗୁଣେ 16, ବଳିଲା 2 24, 8 ତିରି 24। ତେଣୁ ଏ ସଂଖ୍ୟାଟି ଯେହେତୁ 8 ଦ୍ୱାରା ବିଭାଜ୍ୟ ହେଇଗଲା, ବର୍ତ୍ତମାନ ଏ ମୂଳ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ସୂତ୍ର, 4ର ସୂତ୍ର ଭଳି, ଯେଉଁ ସଂଖ୍ୟାର ଲାଷ୍ଟକୁ ତିନିଟା ଅଙ୍କ ଥିବ, ତା ଅର୍ଥ ଶତକ, ଦଶକ, ଏକକ ତିନିଟା ଘର ଅଙ୍କକୁ ଶୂନ ମାଡ଼ି ବସିଥିବ। ଯେପରି ମନେକର 5000, ଏହାର ତିନିଟା ଲାଷ୍ଟକୁ ତିନିଟା ଅଙ୍କ ରହିଲା, ଏକକ, ଦଶକ, ଶତକ, ତିନିଟା ଘର ଅଙ୍କ କ'ଣ ବସିଲା? ଶୂନ ବସିଲା। ଆଉ ଗୋଟେ ମନେକର 49000, ଇଏ ବି 8 ଦ୍ୱାରା ବିଭାଜ୍ୟ। ସେମିତିକା 689000, ଇଏ ବି 8 ଦ୍ୱାରା ବିଭାଜ୍ୟ, କାରଣ ଏମାନଙ୍କର ଡାହାଣ ପଟେ ତିନିଟା ଶୂନ ଅଛି। 608000, ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ, କାରଣ ଏହାର ଲାଷ୍ଟକୁ ତିନିଟା ଶୂନ ଅଛି। ତାହେଲେ ଆମେ ଏଥିରୁ ଆଉ ଗୋଟିଏ କନକ୍ଲୁଜନ୍ ଜାଣିଲେ ଯେ ସେଇ ପୁରୁଣା କଥା, 2 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା ବିଭାଜିତ ପରୀକ୍ଷା କଲାବେଳେ କେବଳ ଏକକ ଅଙ୍କକୁ ବିଚାରକୁ ନେଉଥିଲା ବେଳେ, 3 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ ସମସ୍ତ ଅଙ୍କକୁ ବିଚାରକୁ ନେଉଥିଲେ। 4 ଦ୍ୱାରା ବିଭାଜ୍ୟତା ସେମିତି ପରୀକ୍ଷା କଲାବେଳେ ଦଶକ ଆଉ ଏକକ ଅଙ୍କକୁ ବିଚାରକୁ ନେଲେ ଏବଂ 8 ଦ୍ୱାରା ବିଭାଜ୍ୟତା ପରୀକ୍ଷା କଲାବେଳେ ଆମେ ତିନିଟା ଅଙ୍କକୁ ବିଚାରକୁ ନେଉଛେ, ଶତକ, ଦଶକ, ଏକକ। ଆଉ ଗୋଟିଏ କଥା ଆମେ ବିଚାରକୁ ନିଅ, ମନେକର ଗୋଟେ ସଂଖ୍ୟା ଅଛି 24। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ କି ନାହିଁ? ବିଭାଜ୍ୟ, କାହିଁକିନା 2 କରେ 24 ଅଛି ବା 2 ଦ୍ୱାରା ବିଭାଜ୍ୟ ସୂତ୍ର ଅନୁସାରେ ଆର ଏକକ ସ୍ଥାନରେ 4 ଅଛି। ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 24ରେ ଏକକ ସ୍ଥାନରେ 4 ଥିବାରୁ ଏ 2 ଦ୍ୱାରା ବିଭାଜ୍ୟ। ଏ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖ। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ତାର ଅଙ୍କମାନଙ୍କର ସମଷ୍ଟି, 2 ଆଉ 4ର ସମଷ୍ଟି, 2 4ର ସମଷ୍ଟି ହେଲା 6। 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏ 24ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ ଗୋଟିଏ କଥା ବିଚାର କର, 2 ଓ 3 ଦ୍ୱାରା ଯିଏ ବିଭାଜ୍ୟ ସିଏ ସେମାନଙ୍କର ଗୁଣିତକ, 2 ଓ 3 ଗୁଣିତକ 6, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି ନାହିଁ ଦେଖ। 6 ଦ୍ୱାରା, 6 କରେ କେଉଁଠି 24 ଅଛି? 6 6 କେ 6, 7 12, 7 18, 6 ଚଉ 24। ତେଣୁ ଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ।
ତାହେଲେ ଆମେ ଏଥିରୁ ଜାଣିଲେ ଯେ ଯେଉଁ ସଂଖ୍ୟା ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ତାର ଗୁଣଫଳ ବା ଗୁଣିତକ ଦ୍ୱାରା ମଧ୍ୟ ବିଭାଜ୍ୟ। ମାନେ 24ଟା ଯଦି 2, 3, 2 ବା 3 ଉଭୟ ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ 6 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଡିଭିଜିବିଲିଟି ବାଇ 6। ତେଣୁ ଆର କିଛି ନୂଆ ନିୟମ ନୁହଁ। 6ର ବିଭାଜ୍ୟତା ପରୀକ୍ଷା କରିବାକୁ ଗଲେ 6ର ଗୁଣନୀୟକ 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଲା, 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ତାହେଲେ ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ଗୋଟେ ଉଦାହରଣ ନେଇ ଆମେ ଦେଖିବା। 564, 564, ଇଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ତାର ଏକକ ସ୍ଥାନରେ 4 ଥିବାରୁ ଏ 2 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? ତାର ଅଙ୍କମାନଙ୍କ ସମଷ୍ଟି ଦେଖ, 6 4 10, 5 15, 3 କରେ 15 ଅଛି, ତେଣୁ ଏ 3 ଦ୍ୱାରା ବିଭାଜ୍ୟ। ତେଣୁ ଏ ଉଭୟ 2 ଏ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏ ସଂଖ୍ୟାଟା ମଧ୍ୟ 6 ଦ୍ୱାରା ବିଭାଜ୍ୟ। ବା ଆକୁ ଓଲଟାଇ କହିଲେ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା 2 ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବା ତାକୁ ଆମେ ଆଉଥରେ ଆଗରୁ ଯାହା ପଢ଼ିଥିଲେ, ଯେଉଁ ସଂଖ୍ୟା ଗୁଣିତକ ଦ୍ୱାରା ବିଭାଜ୍ୟ ହେବ, ସେ ତାର ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଅର୍ଥାତ୍ ଗୋଟେ ଉଦାହରଣ ଦେଖ, 72, ଇଏ 12 ଦ୍ୱାରା ବିଭାଜ୍ୟ, କାରଣ 12 16 72। ତାହେଲେ ଇଏ 12 ଦ୍ୱାରା ବିଭାଜ୍ୟ ହେଲା ମାନେ ଇଏ ନିଶ୍ଚିତ ରୂପେ 12ର ଗୁଣନୀୟକ କିଏ ସେ 4 ଆଉ 3, ଇଏ ଉଭୟଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଅର୍ଥାତ୍ ଏଇଟା 4 ଦ୍ୱାରା ବିଭାଜ୍ୟ ହେଲେ ହେବ କେତେ? 4 କେ 4 ବଳିଲା 3 32, 4 ଅଷ୍ଟା 32, 4 ବିଭାଜ୍ୟ ହେଲେ ହେବ 18। ଏଇଟା ସେମିତି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲେ କେତେ ହେବ? 3 ଦୁଗୁଣେ 6 ବଳିଲା 1 12, 3 ଚଉ 12। ତା ଅର୍ଥ ଏଇ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତା ଅର୍ଥ ଆମେ ବୁଝିଲେ ଯେ ଯଦି ଏ ସଂଖ୍ୟାଟା 12 ଦ୍ୱାରା ବିଭାଜ୍ୟ, ତେବେ ନିଶ୍ଚିତ ରୂପେ ସେ 4 ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର ସଂଖ୍ୟାଟି ଅଛି 56, ଇଏ 14 ଦ୍ୱାରା ବିଭାଜ୍ୟ, 14 ଚଉ 56। ତାହେଲେ 14ର ଗୁଣନୀୟ କିଏ ସେ? 7 ଆଉ 2। ତାହେଲେ ଇଏ 7 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଆଉ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ, 7ରେ ବିଭାଜ୍ୟ ହେଲେ 7 ଅଷ୍ଟା 56, 2 ଦ୍ୱାରା ବିଭାଜ୍ୟ ହେଲେ 2 ଦୁଗୁଣେ 4 ବଳିଲା 1 16, 2 ଅଷ୍ଟା 16। ତାହେଲେ ଦେଖ, ଗୋଟେ ସଂଖ୍ୟା 14ରେ ବିଭାଜ୍ୟ ହେବା ଦ୍ୱାରା ସେ 7 ଆଉ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତାହେଲେ ସେଠି 56 ଯଦି 14 ଦ୍ୱାରା ବିଭାଜ୍ୟ ହେଲା, ସେ ନିଶ୍ଚିତ ରୂପେ 7 ଆଉ 2 ଦ୍ୱାରା ବିଭାଜ୍ୟ ହେବ। ଓଲଟେଇକି କହିଲେ, ଯଦି ସେ 7 ଆଉ 2 ଦ୍ୱାରା ବିଭାଜ୍ୟ ହେଲା, ସେ ନିଶ୍ଚିତ ରୂପେ 14 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତା ଅର୍ଥ ଏଠୁ ଆମେ ଜାଣିଲେ ଯେ ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ ହେଲେ ଗୁଣିତକ ଦ୍ୱାରା ବିଭାଜ୍ୟ ହେବ, ଯଦି ଗୁଣିତକ ଦ୍ୱାରା ବିଭାଜ୍ୟ ହେଲା, ତାର ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ।